କୌଣସି ଅଭିଯୋଗ ସଂକ୍ରାନ୍ତରେ ପୋଲିସକୁ ଫୋନ୍ କି ହ୍ୱାଟ୍ସଆପ୍ ମେସେଜ କଲେ ମାତ୍ର 15 ମିନିଟ୍ରେ ପୋଲିସ ଅଭିଯୋଗକାରୀଙ୍କୁ ଯୋଗାଯୋଗ କରିବ। ଅଭିଯୋଗର ତ୍ୱରିତ ସମାଧାନ ପାଇଁ କଟକ କମିଶନରେଟ୍ ପୁଲିସ ଏକ ସ୍ୱତନ୍ତ୍ର ନମ୍ବର ଜାରି କରିଛି। ଡିସିପିଙ୍କ ଆଧୁନିକ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଏହି ନମ୍ବର ପରିଚାଳିତ ହେବାକୁ ଯାଉଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, ରାସ୍ତାରେ ଘଟୁଥିବା ଅପରାଧ ରୋକିବାକୁ କଟକ କମିଶନରେଟ୍ ପୁଲିସ 24 ଘଣ୍ଟିଆ ସହାୟତା ନମ୍ବର ଜାରି କରିଛି। ଏହି ମୋବାଇଲ ନମ୍ବର ହେଉଛି 7978894405। ଏହା 112 ସହାୟତା ନମ୍ବର ସହିତ ସମାନ୍ତରାଳ ଭାବେ କାର୍ଯ୍ୟ କରିବ। କୌଣସି ଅପରାଧିକ ତତ୍ତ୍ୱଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେଇ କିମ୍ବା ରାସ୍ତାରେ ଲୁଟେରା ଛିନତାଇ କଲେ, ସର୍ବସାଧାରଣରେ ବେଆଇନ ମଦ କାରବାର ସମ୍ପର୍କରେ ଏହି ନମ୍ବର ମାଧ୍ୟମରେ ସାଧାରଣ ଲୋକେ କିମ୍ବା ଅଭିଯୋଗକାରୀ ପୁଲିସକୁ ସୂଚନା ଦେଇପାରିବେ। କଟକ ସହର ବାସିନ୍ଦା ଏହି ନମ୍ବରରେ ଫୋନ୍ କରିବା ସହିତ ହ୍ୱାଟ୍ସଆପ୍ରେ ମେସେଜ ପଠାଇ ପାରିବେ। ଏହା ସିଧାସଳଖ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ହୋଇଥିବାରୁ ଏହି ତଥ୍ୟ ସଂଗ୍ରହ କରି ସେହି ଅନୁଯାୟୀ ପୁଲିସ ସହାୟତା ଯୋଗାଇ ଦିଆଯିବ। 15 ମିନିଟ୍ ମଧ୍ୟରେ ଅଭିଯୋଗକାରୀଙ୍କୁ ପୁଲିସ ଯୋଗାଯୋଗ କରିବ। 24 ଘଣ୍ଟା ମଧ୍ୟରେ ଏହାର ସମାଧାନ କରାଯିବ। ଏହି ନମ୍ବରକୁ ଆସିଥିବା ଫୋନ୍ ଓ ହ୍ୱାଟ୍ସଆପ୍ ମେସେଜ ଦୈନିକ ଅତିରିକ୍ତ ଡିସିପି ଅନିଲ ମିଶ୍ର ସମୀକ୍ଷା କରିବେ। ଯଦି 24 ଘଣ୍ଟା ମଧ୍ୟରେ କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ତେବେ ସମ୍ପୃକ୍ତ ବ୍ୟକ୍ତି ସିଧାସଳଖ ଶ୍ରୀ ମିଶ୍ରଙ୍କୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯୋଗାଯୋଗ କରିପାରିବେ। ରାସ୍ତାରେ ଘଟୁଥିବା ଅପରାଧ ଏବେ ପୁଲିସ ପାଇଁ ଅଧିକ ଚିନ୍ତାଜନକ ହୋଇଛି। କେଉଁ ଥାନାରେ ଅଭିଯୋଗକାରୀ ପହଞ୍ଚି ସେମାନଙ୍କର ଅଭିଯୋଗ ଦେବେ, ଏନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଥାଏ। ସେଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କ ପାଇଁ କଟକ କମିଶନରେଟ୍ ପୋଲିସ ଏଭଳି ଏକ ସହାୟତା ନମ୍ବର ଜାରି କରିଛି। ସାଧାରଣ ଲୋକେ ଏହି ନମ୍ବର ମାଧ୍ୟମରେ ନିଜର ଅଭିଯୋଗ ଜଣାଇ ପୋଲିସ ସହାୟତା ତୁରନ୍ତ ପାଇବା ପାଇଁ ଏଡିସିପି ଅନିଲ ମିଶ୍ର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। Bureau report, Day to Day Odisha.